ନେଲା ଭଳିଆ। ବାବୁ, ତମକୁ କିଛି ଜଣା ପଡୁନି କି କୁଣିଆ ଆସିକି ବାହାର ଘରେ ଅପେକ୍ଷା କଲେଣି? ତମର ଏଠି ଯୋଗାଡ଼ ଯନ୍ତ୍ର କିଛି ନାହିଁ।
ଯୋଗାଡ଼ କଣ ହବ କି ବାବୁ? ବାଜା ବାଜିବ ନା ବାଣ ଫୁଟିବ?
ଏ ଆମ ସାନ୍ତଙ୍କ ପାଇଁ ବାଜା ବାଜିବାଟା ବଡ କଥା ନୁହେଁ। ଆମ ସାନ୍ତେ ଖାଲି ଘରୁ ଗୋଡ କାଢିଲେ ସାତ ଖଣ୍ଡ ମୌଜା ଏକଦମ କମ୍ପି ଉଠେ।
ହେ ଯାଉନ ମଣି, ତମ କି ଭେଣ୍ଡି କି ତମର ଏତେ ନାଳ? ଆମ ବାବୁ କଣ କମ କି? ତମ ବାବୁ ସିନା ଘରୁ ଗୋଡ଼ କାଢିଲେ ସାତ ଖଣ୍ଡ ମୌଜା କମ୍ପେ, ହେଲେ ଆମ ବାବୁ ଘରୁ ଗୋଡ଼ ନ କାଢିଲେ ବି ନଅ ଖଣ୍ଡ ମୌଜା କମ୍ପୁଥାଏ।
ନା ପାଟିଣି ଜମା।
ନାଇଁ।
ନା ମୂଳରୁ ପୁଅ ନାହିଁ, ପୁଅ ନା ଥୋଡ଼ପା।
ଗଜ ଗଜ।
ଏ ଦେଖ ଦେଖ, ଆମ ସାନ୍ତେ ତାଙ୍କ ପୁଅକୁ ଧରିକି କେମିତି ପୁରା ଥାଟରେ ଆସୁଛନ୍ତି ଦେଖ।
ଏ ତମେ ବି ଦେଖ, ତମେ ବି ଦେଖ, ଆମ ସାଥେ କେମିତି ସାନ ସାତ ସାଙ୍ଗରେ ପୁରା ଥାଟରେ ଆସୁଛନ୍ତି ଦେଖ।
ବହୁ ବର୍ଷ ପରେ ଏ ଘରେ ଆପଣଙ୍କର ଉପସ୍ଥିତି ଦେଖି ମତେ ବହୁତ ଆନନ୍ଦ ଲାଗୁଛି।
ମୁଁ ମଧ୍ୟ ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଅତ୍ୟନ୍ତ ଆନନ୍ଦିତ। ମୋ ଭଉଣୀ ସୁଲଗ୍ନାର ବିବାହ ପାଇଁ ମୁଁ ବହୁତ ଆଗ୍ରହ ସହିତ ଦିନଟାକୁ ଅପେକ୍ଷା କରିଥିଲି। ନମସ୍କାର ଅଙ୍କଲ। ସୁଲଗ୍ନା ସହ ପ୍ରଥମ ସାକ୍ଷାତ ପାଇଁ ମୁଁ ବି ଆଜ୍ଞା ବହୁତ ବ୍ୟାକୁଳ। ତାହେଲେ ବିଳମ୍ବ କଣ ପାଇଁ? କେଉଁ ଉଦ୍ଦେଶ୍ୟ ନେଇ ଏ ଘରେ ଆମେ ପହଞ୍ଚେ, ସେ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଉଚିତ।
କିନ୍ତୁ ଏବେ ଉପଯୁକ୍ତ ଅତିଥି ସତ୍କାର ହବା ନିହାତି ଆବଶ୍ୟକ ନା?
ନା, ମୋ ମତରେ ପ୍ରଥମେ ପୁଅ ଝିଅର କଥାବାର୍ତ୍ତା ସରିଯାଉ, ତାପରେ ମନ ଖୁସିରେ ଭୋଜି ଭୋଜନ କରିବା।
ଆପଣ ଯେମିତି ସବୁ ଇଚ୍ଛା କରିବେ ସବୁ ସେମିତି ହିଁ ହବ। ଏ ସୋନିଆ, ସୋନିଆ, ଯା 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 ଯା, ସୁଲଗ୍ନାକୁ ଟିକେ ଆସିବାକୁ କହ।
ଆଜି ଏକ ମହାମିଳନର ଶୁଭ ଦିନ। ଗୋଟିଏ ଶୁଭ କାର୍ଯ୍ୟ ଉପଲକ୍ଷେ ଦୁଇ ପରିବାର ଏକାଠି ହବା ଅତ୍ୟନ୍ତ ଆନନ୍ଦଦାୟକ।
ହେଲା ହେଲା ହେଲା, ପିଲାଦିନେ ଦେଖିଥିଲି, ୟା ଭିତରେ ବହୁତ ବଡ଼ ହେଇଗଲାଣି ଆପଣଙ୍କ ଝିଅ। ପିଲାଦିନ ଛବିକୁ ମନେ ପକେଇ ଆପଣଙ୍କ ପ୍ରସ୍ତାବ ରାଜି ହେଇ ବର୍ତ୍ତମାନ ଦେଖୁଛି ମୁଁ କିଛି ଭୁଲ ନିଷ୍ପତ୍ତି ନେଇନି। ଆମେରିକାରେ ତୁ କଣ ବିଜନେସ୍ କରୁଛୁ ବା?
ବିଜନେସ୍ ନୁହେଁ, ଗବେଷଣା।
ହଁ, ଗବେଷଣା, ଗବେଷଣା, ଗବେଷଣା ଠିକ ଠିକ ଚାଲିଛି ତ ମା?
ଆଜ୍ଞା।
କିନ୍ତୁ ଏବେ ମୋ ମତରେ ଆମେ ଭିତରକୁ ଯାଇ ଦୁଃଖ ସୁଖ ହବା, ଆଉ ଏଠି ଈଶାନ୍ତ ସହ ସୁଲଗ୍ନାର କଥା ହବା ପାଇଁ ଆମର ସୁଯୋଗ ଦବା ଉଚିତ।
ନିଶ୍ଚୟ।
ଆସନ୍ତୁ।
ବାବା କହୁଥିଲେ। ନା ନା, ମୁଁ କିଛି କହୁନି ବା, ବାବା କହୁଥିଲେ ତମେ କାଲି କିଛି ପ୍ରଶ୍ନ ମତେ ପଚାରିବ, ଆଉ ତମ ପ୍ରଶ୍ନର ମୁଁ ସଠିକ ଉତ୍ତର ଦେଇପାରିଲେ ତମେ ମତେ ବିବାହ କରିବା ପାଇଁ ରାଜି ହେବ, ଏଇଆ ନା?
ଆପଣ ଠିକ କଥା ଶୁଣିଛନ୍ତି।
ଆଚ୍ଛା, ତମେ ମତେ ସବୁ କଣ ପ୍ରଶ୍ନ ପଚାରିବ?
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଉପରେ ନିର୍ଭର କରୁଛି ଆମ ଭବିଷ୍ୟତର ସମ୍ପର୍କ।
ଏଇଟା ମୋ ପାଇଁ ଅତି ସାଧାରଣ କଥା। କିରେ, ପୁରୀ ଜଗା ଟୋକା ଆମେ ତିନିଟା କଣ ଗୋଟେ ପ୍ରଶ୍ନ? ତମର ଯେତେ ଇଚ୍ଛା ହଉଛି ସେତେ ପ୍ରଶ୍ନ ପଚାର। ତମର ସବୁ ପ୍ରଶ୍ନର ସଠିକ ଉତ୍ତର ଦେବାର ଶକ୍ତି ଏ ଈଶାନ୍ତ ସାମନ୍ତରାୟ ପାଖରେ ଅଛି। ପଚାର।
ଠିକ ଅଛି। ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ହୁଁ। ଆଉ କଣ ଖେଳ ହବ? କିରେ, ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ସଂସାର?
ହଁ।
ଆଚ୍ଛା, ସଂସାର କଣ?
କଣ?
କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ କଣ ସଂସାର? ହଁ, ଗଣ୍ଡେ ଛଡା ଜନ୍ମ କରିଦବ, ପୁରା ସାତ ଶଙ୍ଖ ଘାଣ୍ଟିବେ। ସାତଟା ଛୁଆ ହେବେ, ସାତଟା ଶଙ୍ଖ ଫୁଙ୍କିବେ।
ଆଚ୍ଛା, ଏଇଟା ତାହେଲେ ହଉଛି ଆପଣଙ୍କ ପାଇଁ ସଂସାରର ସଂଜ୍ଞା।
ହଁ।
ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ, ଟିକେ ସେମିତି ଇଚ୍ଛା ହଉଛି।
କାହିଁକି?
ମୋ ପାଖରେ ଏମିତି କି ବିଶେଷତା ଅଛି ଯେ ଆପଣ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ମହାରାଣୀ, ଏଇଟା ଗୋଟେ ପ୍ରଶ୍ନ କଲ, ପୁରା ଡାଇରେକ୍ଟ ଏଇଠିକି ଲାଗିଲା। ନାଇଁ, ଗୋଟେ ମଙ୍ଘା ପ୍ରଶ୍ନ। ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଜାଣିଯିବା ଦରକାର ବିଶେଷତ୍ୱଟା କ'ଣ। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ସୌନ୍ଦର୍ଯ୍ୟ ନଷ୍ଟ ହୋଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କ'ଣ ଆପଣ ମୋତେ ବିବାହ କରିବେ?
ହେ ନା, ଭବିଷ୍ୟତର ଗଣନା ମୁଁ କରେ ନା। କିନ୍ତୁ ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରୁଥିଲା, ତାହେଲେ ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି ଆଜ୍ଞା, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ?
ଖାଇବା। ଆଉ ଲକ୍ଷ୍ୟ କଣ? କାଲି ରାତି ପାଇଲେ ବୁଧବାର ଅଛି, ଟିକେ ମଟନ ଫଟନ ଆଣିବା, ପଇସା ଖାଇବା। ଆଜି ମଟନ କଥା କଣ ଭଲ ଲାଗିବ? ଟିକେ ବାକାଳି ଜମନ ପଳେଇକି ମାରିଦେଲେ ହେଲା, ଉଠିଲା। ଆଉ ମାଂସ କଷା ଖାଇବା, ମଟନ କଷା ଖାଇବା, ତାପରେ ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳା ଖଣ୍ଡ ଛୁଆ ପିଲା ଜନ୍ମ କରିଦେବା, ଆଉ ସେ ଛୁଆ ପିଲାଙ୍କୁ ମଣିଷ କରିବା ପାଇଁ ପୁଳେ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଠକି ନା।
ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜ ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ଆଉ ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ।
ଆହାର।
ଏଇଆ ତ?
ହଁ, ଏଇଆ ତ, ଆଉ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ, ଆଉ କଣ?
ତାମାନେ ଆପଣଙ୍କର ଯଦି ଲାଙ୍ଗୁଡ଼ ଥାନ୍ତା, ଆପଣଙ୍କୁ କ'ଣ ପଶୁ ବୋଲି କୁହାଯାଇଥାନ୍ତା?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଜମିଦାର ଈଶାନ୍ତ ସାମନ୍ତରାୟ, ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ହଉ ହେଲା, ଆପଣ ମଣିଷ।
ମଣିଷ, ଜମିଦାର ମଣିଷ।
ଠିକ ଅଛି। ଏବେ ମୋର ତୃତୀୟ ପ୍ରଶ୍ନ, ୟା ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କ'ଣ?
ହଁ। ବାସ୍, ମହାରାଣୀ, କଥା ଟିକେ ଏତେବେଳେ ମଧୁର ଆଡ଼କୁ ଆଇଲା, ଭଲ ଲାଗିଲା। ପୃଥିବୀର ସବୁଠୁ ଶ୍ରେଷ୍ଠ ମିଠା ବଡ଼ା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ନାଲି ଆମ୍ବ, ସୁନ୍ଦରୀ ସୁନ୍ଦରୀ, ବିଶେଷ କରି ସୁନ୍ଦରୀ ଆମ୍ବ। ଏଇଠି ଅନେଇଲ, ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି, ମୁଁ ସବୁ ଆଣି ତୁମକୁ ଖୁଆଇଦେବି। ହେଲା?
Don't touch me.
ଆଁ?
Don't touch me. It is a relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏସବୁ ମିଠା କେତେ ମିଠା ଲାଗେ?
ହଁ। ଏ ପ୍ରବଳ।
ପ୍ରବଳ ମାନେ?
ଏ ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ହଉ ହଉ, ଦି ଜଣ ତମେ ଏକା ପ୍ରକାର ପ୍ରତି ରହିବା ଭଲ ନାଇଁ କି? ଶୁଣ, ବାହାଘର ସରୁ, ମୁଁ ତୁମକୁ ଖୁଆଇଦେଲେ ତୁମେ ଜାଣିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗ କହିଲେ, ଆପଣ କେତେ ମିଠା ଖାଇପାରିବେ?
କିଏ ମୁଁ?
ହଁ।
ହେ, ମୁଁ ଗିଳା ଭାଲୁ, ଗିଳା ଭାଲୁ। ମୁଁ ଖାଇବା ଘର ଛୁଆ, ମୁଁ ପାଇଲେ ଛାଡ଼ିବି? ମୁଁ ଚୁପୁଡ଼ି ଚାପୁଡ଼ି ପୁରା ତଣ୍ଟି ଯାଏ ଖାଇଦେବି।
ତଣ୍ଟି ଯାଇ ଖାଇପାରିବେ?
ହଁ।
ଆଚ୍ଛା, ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ?
ଅଛି, ତାପରେ ସେଟା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ହିଁ ସୃଷ୍ଟିର ଶ୍ରେଷ୍ଠ ମିଠା ହେବ କେମିତି?
ତ ତାଳି ମାରୁଥିଲ, କହୁନା, ଜଣା ନାହିଁ ନା? ମୁଁ ଯାହା ସବୁ ତ ସେଇଆ। ତମେ କୁହ।
ବାବା ଭାଇ, ଟିକେ ଆସିବେ।
ଯାହା ହଉ, ତମ ଭିତରେ ଯାହା କଥା ହବା କଥା ତ ସରିଗଲା।
ହଁ।
ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ, ଆଉ କଣ?
ଅବଜେକ୍ସନ ପୁଣି କଣ? ପିଲାମାନଙ୍କ କଥା ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକିବା, ବାହାଘର ଦିନ ସ୍ଥିର କରିଦେବା।
ଯାହା କୁହନ୍ତୁ ସାନ୍ତେ, ଆଜି ଗୋଟେ ମାନେ ଯୋଗରେ ରାତି ପାଇଥିଲା। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାର୍ଯ୍ୟ ଆଜି ଆମର ଶୁଭରେ ଶୁଭ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ମିଠାର ବରାଦ କଣ ହବ କି ବାବୁ? ଖାସ୍ ସେଇଥିପାଇଁ ପରା ସାନ୍ତାଙ୍କର ବିଭିନ୍ନ ଭେରାଇଟି ମିଠା ଆଣି ଆମ ଫ୍ରିଜରେ ଷ୍ଟକ୍ ରଖିଛନ୍ତି। ରୁହ, ମୁଁ ନେଇକି ଆସୁଛି, ରୁହ।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ।
ତାପରେ ଯଦି ମିଠାର ଆବଶ୍ୟକ ହେଲା ତ ଯାଇ ଆଣିବି।
ଆରେ, କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା,
କାହିଁକି, ଅସୁବିଧା କଣ?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା? ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସହିତ ପ୍ରଥମ ମୋର ସେହିପରି ସର୍ତ୍ତ ଥିଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ଏ ହଜାରୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଠିଆ ଜବାବ ଦେବା ସାହସ ଏପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରିଦେଇ ଚାଲିଗଲା ତମ।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ତା ଭୁଲ ପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ରହ ବେ। କଣ ମାଗୁଛୁ କ୍ଷମା? କଣ ଭାବୁଛ ତମେ? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ?
ମନେ ରହିଲା, ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା।
ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେହି ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ। ଆୟ ଶାନ୍ତ।
ଆଜ୍ଞା, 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 ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ? କଣ ଶୁଣେଇବାକୁ ବାକି ରହିଲା? ମନେ ରଖ, ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ତାପରେ ଦ୍ରୌପଦୀର ବସ୍ତ୍ରହରଣ ଇତ୍ୟାଦି ଇତ୍ୟାଦି ଘଟଣା ମାନ ଘଟିଥିଲା। ସେଇଠୁ ଚିନ୍ତା କର, ଏ ଘଟଣା କୋଉଠି ଯାଇକି ପହଞ୍ଚିବ। ଆସନ୍ତୁ ସାମନ୍ତ ସାହେବ, ଯିବା।
ଈଶାନ୍ତ ବାବୁ, ଈଶାନ୍ତ ବାବୁ, କଥାଟା ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦୁଇ ପରିବାର ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ।
ହେଇଯିବ ନୁହଁ, ଅଲରେଡି ଶତ୍ରୁତାରେ ପରିଣତ ହେଇଗଲା।
ଈଶାନ୍ତ ବାବୁ,
ଏତେ ସାହସ, ଏତେ ସାହସ ସେ ଝିଅ ଗୁଡ଼ାଏ ବାଜେ ପ୍ରଶ୍ନ କରି ଏ ଈଶାନ୍ତ ସାମନ୍ତରାୟର ପୁରୁଷତ୍ୱକୁ ସେ ଚ୍ୟାଲେଞ୍ଜ କରିବ। ମୁଁ ବି ଦେଖିବି ସେ ଗର୍ବୀ ଅହଙ୍କାରୀ ଝିଅ କେମିତି କାହାକୁ ବାହା ହେଇ କାହା ସହ ସୁଖରେ ସଂସାର କରିବ।
ଦେଖନ୍ତୁ ଈଶାନ୍ତ ବାବୁ।
ମୋ ନାଁ ଈଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତି କି ଯିଏ ମୋଠୁ ଛଡ଼େଇ ନବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ। ଆଜ୍ଞା, ଆସୁଛି, ନମସ୍କାର।